ଯେତେ ଶୀଘ୍ର ତୁମେ ସଫଳତା ପାଇବାକୁ ଦୌଡ଼ିବ, ସେତେ ଶୀଘ୍ର ଲୋକେ ତୁମକୁ ନିଜର କରିବା ପାଇଁ ଆସିବେ। ଶୁଭ ସକାଳ। ଷ୍ଟଡି ଲେନ୍ସର ଟ୍ରାନ୍ସଲେସନ୍ ସିରିଜକୁ ପୁଣି ଥରେ ତୁମମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ସେଇ ଷ୍ଟ୍ରକ୍ଚର ଯାହା ଗତ ଭାଗରେ ଆମେ ଆଲୋଚନା କରିଥିଲେ, କିଛି ପ୍ରଶ୍ନ ଦିଆଯାଇଥିଲା। ଆଜି ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ତୁମମାନଙ୍କ ପାଖରେ ରଖିବି, ତୁମେ ତାକୁ ସଂଶୋଧନ କରିବ। ଦେଖିବା କିଏ ସବୁ 100% ରାଇଟ୍ କରିଛ। ଠିକ୍ ଅଛି, ତାହେଲେ ଏଇଟା ପ୍ରଥମ ପାଞ୍ଚଟି ଭାଗ ଥିଲା, ଆମେ ଆଲୋଚନା କରିଥିଲେ। ତାକୁ ନେଇକରି କିଛି ସେଟ୍ କ୍ୱେଶ୍ଚନ୍ ପ୍ରସ୍ତୁତ କରାଯାଇଥିଲା। ଏବେ ସେଇ ସେଟ୍ କ୍ୱେଶ୍ଚନ୍ର ଉତ୍ତର ମୁଁ ତୁମମାନଙ୍କ ପାଖରେ ପରସୁଛି। ତୁମେ ନିଜର ଖାତା ବାହାର କର ଏବଂ ସଂଶୋଧନ କରିନିଅ। ଏହା ଗୋଟିଏ ଫୁଲ। This is a flower. ତାହା ଗୋଟିଏ ବିରାଡ଼ି। That is a cat. ଏଇଟା ଗୋଟିଏ ମାଙ୍କଡ଼। This is a monkey. ସେଇଟା ଗୋଟିଏ ବଳଦ ଅଟେ। That is an ox. ଏଇଟି ଗୋଟିଏ କୁକୁର ଅଟେ। This is a dog. ସେଇଟି ଗୋଟିଏ ଭାଲୁ ଅଟେ। That is a bear. BEAR, bear କହିଲେ ଭାଲୁ। ତାହେଲେ ଏଠି ଦିସ୍ ଏବଂ ଦ୍ୟାଟ୍ର ବ୍ୟବହାର ହେଲା ନାଇଁ? ପୂର୍ବ ଭାଗରେ ମଧ୍ୟ ଆମେ ଆଲୋଚନା କରିଛୁ। ଏବେ ଆମେ ଟେଷ୍ଟ ସେଟ୍ 2ର ଉତ୍ତର ଦେଖିବା। ଏହା ଗୋଟିଏ ଅଣ୍ଡା। This is an egg. This is an egg. ତାହା ଗୋଟିଏ କମଳା। That is an orange. ଏଇଟା ଗୋଟିଏ ପିମ୍ପୁଡ଼ି ଅଟେ। This is an ant. ତାହା ଗୋଟିଏ ଛତା ଅଟେ। That is an umbrella. ଏଇଟା ଗୋଟିଏ ଆତ ଅଟେ। This is an apple. ଆପଲ୍କୁ ଆତ ମଧ୍ୟ କୁହାଯାଏ। ଆତ କହିଲେ ଆପଲ୍କୁ ମଧ୍ୟ ବୁଝାଏ, ବୁଝିହେଲା? ସେଇଟା ଗୋଟିଏ ଉଡ଼ାଜାହାଜ ଅଟେ। That is an aeroplane. Aeroplane, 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 ଉଡ଼ାଜାହାଜ। ତାହେଲେ ଏଠି କ'ଣ ବ୍ୟବହାର ହେଲା? ଏନ୍ର ବ୍ୟବହାର ହେଲା। କାହିଁକି ପିଲେ ଏନ୍ର ବ୍ୟବହାର ହେଲା? ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଯାହା ପୂର୍ବରୁ ଏନ୍ ଲାଗିଛି, ସେ ଶବ୍ଦର ପ୍ରଥମ ଅକ୍ଷର E, O, A, U, A ଅଛି। A, I, O, U ଲାଗିଲେ ତା ପୂର୍ବରୁ ଏନ୍ ଲାଗିଥାଏ। ଆମେ ପୂର୍ବ ଭାଗରେ ପଢ଼ି ସାରିଛୁ, ତେଣୁ କିଛି ଅସୁବିଧା ନାହିଁ। ସମସ୍ତେ ଠିକ୍ କରିଥିବ ନା? ସାବାସ। ଏବେ ଆମେ ଟେଷ୍ଟ ସେଟ୍ 3କୁ ଦେଖିବା। ଏହା ମୋର ବାକ୍ସ ଅଟେ। This is my box. ଏ ବାକ୍ସଟି ମୋର। ଟିକେ ପରିବର୍ତ୍ତନ ହେଲା। This box is mine. ମାଇନ୍ର ବ୍ୟବହାର ହେଉଛି। This box is mine. ଏଇଟା ମୋର ଜ୍ୟାକେଟ୍ ଅଟେ। This is my jacket. ଏଇ ଜ୍ୟାକେଟ୍ଟି ମୋର। This jacket is mine. ତାହା ତୁମର pencil. That is your pencil. ସେଇ ପେନସିଲ୍ଟି ତୁମର। That pencil is yours. ହେଲା, ମାଇନ୍ ଆଉ ୟୋର୍ସର ବ୍ୟବହାର ହେଇଛି। ଠିକ୍ ସେହିପରି ତୁମେ ହିଜ୍ ଏବଂ ହାର୍ସର ବ୍ୟବହାର ମଧ୍ୟ ଜାଣିସାରିଛ। ଏଣୁ ଏହାର ବ୍ୟବହାର କରିବାରେ ଆଉ ତୁମର କିଛି ଅସୁବିଧା ହେବ ନାହିଁ। ତମେ ଏଇଟା ଶିଖି ସାରିଛ ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବି ଏହାକୁ ବ୍ୟବହାର କରିବାକୁ ପଡ଼ିବ, ତୁମେ ଆରାମରେ ବ୍ୟବହାର କରିପାରିବ। ଠିକ୍ ଅଛି ପିଲାମାନେ, ଏବେ ଆମେ ଦେଖିବା ଟେଷ୍ଟ ସେଟ୍ 4। ଟେଷ୍ଟ ସେଟ୍ 4ର କ'ଣ ଥିଲା? ତାହା ଗୋଟିଏ ହାତୀର ଶୁଣ୍ଢ। That is an elephant's trunk. Elephant's trunk, ହାତୀର ଶୁଣ୍ଢ। ଏଇଟା ଗୋପାଳର ଛତା। This is Gopal's umbrella. ଏହା ଗୋଟିଏ ମାଙ୍କଡ଼ର ଲାଞ୍ଜ ଅଟେ। This is a monkey's tail. ତାହା ଗୋଟିଏ ଚଢ଼େଇର ବସା ଅଟେ। That is a bird's nest. ଏହା ମୀନାର ଔଷଧ ଅଟେ। This is Meena's medicine. ସେଇଟି ଅଜୟର ମୋବାଇଲ ଅଟେ। That is Ajay's mobile. Apostrophe ଏସ୍ର ବ୍ୟବହାର କରାଯାଇଛି। ଦେଖ ପିଲାମାନେ, ଯେଉଁମାନେ ନୂଆ କରି ଦେଖୁଛ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ, ସେମାନେ ଷ୍ଟଡି ଲେନ୍ସକୁ ସବସ୍କ୍ରାଇବ୍ କରିଦିଅ। ଆଗକୁ ଆହୁରି ଭଲ ଯୋଜନା ପ୍ରସ୍ତୁତ କରାଯାଉଛି। ସୁନ୍ଦର ସୁନ୍ଦର ଭିଡ଼ିଓ ତୁମେ ଦେଖିପାରିବ ଏବଂ ତୁମର ଶିକ୍ଷଣ ଦକ୍ଷତା ବହୁ ଶୀଘ୍ର ବୃଦ୍ଧି ହେଇପାରିବ। ତେଣୁ ଷ୍ଟଡି ଲେନ୍ସକୁ ସବସ୍କ୍ରାଇବ୍ କରିଦେବ। ଏବେ ଆମେ ଯିବା ଟେଷ୍ଟ ସେଟ୍ 5। ଏହା କ'ଣ ଅଟେ? What is this? ତାହା କ'ଣ ଅଟେ? What is that? ଏଇଟା କ'ଣ ଅଟେ? What is this? ସେଇଟା କ'ଣ ଅଟେ? What is that? ଏହା ଗୋଟିଏ ଆମ୍ବ ନୁହେଁ। This is not a mango. ତାହା ଗୋଟେ ଘୋଡ଼ା ନୁହେଁ। That is not a horse. ତାହେଲେ ଏହା, what is this? ତାହା, what is that? ନାଇଁ, ଏଇଟା କହିଲେ ବି ଦିସ୍କୁ ବୁଝାଉଛି। ଏହା ଆଉ ଏଇଟା, ତାହା ଏବଂ ସେଇଟା, ତାହା, ସେଇଟା, that. ତେଣୁକରି ହ୍ୱାଟ୍ର ଟିକେ ବ୍ୟବହାର ଆମେ what is this, what is that, ଏଇଟା ଶିଖୁଛୁ, ତାକୁ ତୁମେ ପ୍ରୟୋଗ କରିବ। ତାପରେ ନାସ୍ତିବାଚକ ବାକ୍ୟରେ ମୁଁ ଆଗରୁ ମଧ୍ୟ କହିସାରିଛି, ଏମ୍, is, ଆର୍ ପରେ not ବସୁଛି। ତାହା ନାହିଁକୁ ସୂଚଉଛି, ନୁହେଁକୁ ସୂଚଉଛି, ନାଇଁ? ସେଇଟା ହେଲା ନେଗେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଏଇ ସେଟ୍ ଗୁଡ଼ିକ ରାଇଟ୍ କରିଥିବ, 100% ରାଇଟ୍ ହେଉଥିବ, ମୁଁ ଏଇ ଆଶା ରଖୁଛି। ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଟେଷ୍ଟ ସେଟ୍ 6କୁ ଦେଖିବା। କ'ଣ? ମୋ ମା ସେଠାରେ ଅଛନ୍ତି। My mother is there. ତୁମ ବାଇକ୍ ସେଇଠି ଅଛି। Your bike is there. ଆମ ଘର ସେଠାରେ ଅଛି। Our home is there. କୁକୁର ଗୁଡ଼ିକ ସେଠାରେ ଅଛନ୍ତି। The dogs are there. ସେଗୁଡ଼ିକ ମଧୁର ଘୁଷୁରୀ ଛୁଆ। Those are Madhu's piglets. ଏଗୁଡ଼ିକ ସୀତାର ବହି ଅଟେ। These are Sita's books. ତାହେଲେ ଦେୟାରର ବ୍ୟବହାର ତୁମେ ଜାଣିଲ, ନାଇଁ? ତାପରେ these, those. These ଏଗୁଡ଼ିକ, those ସେଗୁଡ଼ିକ। ଦେୟାର କହିଲେ ସେଠାରେ, ହିଅର୍ କହିଲେ ଏଠାରେ। ତାହେଲେ ଏଇଟା ଶେଷ ହେଲା। ତାପରେ ନେକ୍ସଟ ପାର୍ଟ 6ରେ ଆମେ ପୁଣି ଷ୍ଟ୍ରକ୍ଚର ଆଲୋଚନା ଆରମ୍ଭ କରିବା। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ପ୍ରଦାନ କରୁଛି। ଧନ୍ୟବାଦ, ରହୁଛି।